ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇଣ୍ଡିଆ ଚ୍ୟାନେଲକୁ। ଆଜି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ଦେଖନ୍ତୁ, ସେଇ ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ ହିଁ। ତ ଦେଖନ୍ତୁ, ଇଏ ରହିଗଲା ଫର୍ମାଟ୍, ଯାହାକି ଉପରେ କିଛି ପ୍ୟାସେଜ୍ ବା ଟେକ୍ସଟ ଅଲରେଡ଼ି ଇନପୁଟ୍ ହେଇକି ଅଛି। ଇଏ ରହିଗଲା passage, Microsoft Word, spelling, grammar check, title bar, ଏଇ ଟାଇପ୍ର କିଛି ପ୍ୟାସେଜ୍ ଲେଖା ହେଇକି ଅଛି। ତା ସହ ତଳେ ରହିଯାଇଛି କିଛି କୋଶ୍ଚିନ୍ସ। ଦେଖନ୍ତୁ, ଏଠି କୋଶ୍ଚିନ୍ସ କେୟାରଫୁଲି କିଛି କୋଶ୍ଚିନ୍ସ ଅଛି, ତାକୁ ବେସ୍ କରିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଦେଖନ୍ତୁ, ବହୁତ ଗୁଡ଼ିଏ ୱାର୍ଡ଼ର ପ୍ରାକ୍ଟିକାଲ ଟେଷ୍ଟ ଆସିଥାଏ, ଯେଉଁଥିରେ କି ଆପଣଙ୍କ ଯେମିତି ଆଗରୁ ବାୟୋଡାଟା ଫର୍ମ କି ଫର୍ମାଟ୍ ଟାଇପ୍ର ଦେଖିଥିଲି, ସେମିତି ଫର୍ମାଟ୍ ନ ଆସିକି ଏଇ ଟାଇପ୍ର ବି ଫର୍ମାଟ୍ ଆସିଥାଏ। ମାନେ କିଛି ଟେକ୍ସଟ ଅଲରେଡ଼ି ଇନପୁଟ୍ ହେଇକି ଥିବ, ତାର କିଛି ଫଣ୍ଟ, ଆଲାଇନମେଣ୍ଟସ୍, କିଛି ସେଟିଂସ୍ ଚେଞ୍ଜ କରିବା ପାଇଁ କହିଥାଏ। ତ ଦେଖନ୍ତୁ, ମୁଁ ୱାର୍ଡ଼ରେ ଓପେନ୍ କରିନେଉଛି। ଦେଖନ୍ତୁ, ପ୍ୟାସେଜଟା ଅଲରେଡ଼ି ଇନପୁଟ୍ ହେଇକି ଅଛି। ତ ଏଇ ପ୍ୟାସେଜରେ କ'ଣ ସବୁ ଚେଞ୍ଜେସ୍ କରିବେ, ତାର କୋଶ୍ଚିନ୍କୁ ଦେଖିକି ଆମେ ସଲ୍ଭ କରିବା। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ପ୍ରାକ୍ଟିକାଲ ଟେଷ୍ଟ ଆସିଲେ ଆପଣ ଫାର୍ଷ୍ଟ ଡାଇରେକ୍ଟଲି ଯିବେ କୋଶ୍ଚିନ୍ ପାଖକୁ ଯିବେ, ସବୁବେଳେ ଟ୍ରାଏ କରିବେ। ପ୍ୟାସେଜ୍ କିଛି ପଢ଼ିବା ଦରକାର ନାହିଁ, ଡାଇରେକ୍ଟଲି ଆସିଯିବେ କୋଶ୍ଚିନ୍କୁ। ତ ଏଠି ଲେଖା ହେଇଛି ଦେଖନ୍ତୁ, "Read the questions carefully, then changes the settings." Okay, ତ କିଛି କୋଶ୍ଚିନ୍ସ ଅଛି ଦେଖନ୍ତୁ, "Apply justify settings to the first paragraph." ତ ଏଇ ଯେଉଁ ଫାର୍ଷ୍ଟ ପାରାଗ୍ରାଫ ଅଛି, ତାର ଆମେ ଜଷ୍ଟିଫାଇ କରିନେବା ବା କଣ୍ଟ୍ରୋଲ ଜେ ମଧ୍ୟ ଟାଇପ୍ କରିପାରିବା। ସିଲେକ୍ଟ କରିକି ଇଏ ଗଲା ଜଷ୍ଟିଫାଇ। ସେମିତି ଅଛି, "To change all headings with bold, underline and font style." ଯେତେ ବି ହେଡ଼ିଙ୍ଗସ୍ ଅଛି, ସମସ୍ତଙ୍କର ଆମେ ଷ୍ଟାଇଲ୍ ଚେଞ୍ଜ କରିନେବା, ଯେମିତି ତାର ବୋଲ୍ଡ କରିନେବା, ଅଣ୍ଡରଲାଇନ୍ କରିନେବା ଏବଂ ଫଣ୍ଟ ଷ୍ଟାଇଲ୍ ଫୋର୍ଥ ନେଇଯିବା। ତ ମୁଁ ସିମ୍ପଲ୍ କଣ୍ଟ୍ରୋଲ ପ୍ରେସ୍ କରିକି ଯାହା ଯାହା ହେଡ଼ିଙ୍ଗସ୍ ଅଛି, ସେ ହେଡ଼ିଙ୍ଗସ୍କୁ ସିଲେକ୍ଟ କରିନେଉଛି। ସିଲେକ୍ଟ, ତାପରେ କ'ଣ ହେବ? ବୋଲ୍ଡ ଆମେ କଣ୍ଟ୍ରୋଲ ପ୍ଲସ୍ ବି ନେଇପାରିବା, ଅଣ୍ଡରଲାଇନ୍ ପାଇଁ କଣ୍ଟ୍ରୋଲ you ନେଇପାରିବା। ସେମିତି ଫୋର୍ଟ ଏଠି FORT ମାରିଦେଲେ ଆସିଯାଉଛି, ଦେନ୍ ଏଣ୍ଟର। ତ ଦେଖନ୍ତୁ, ତାର ଷ୍ଟାଇଲ୍ ଚେଞ୍ଜ ହେଇଗଲା, ବୋଲ୍ଡ ହେଇଗଲା, ତା ସହ ଆଲାଇନମେଣ୍ଟ, ସରି, ଆମର ଅଣ୍ଡରଲାଇନ୍ ମଧ୍ୟ ଆପ୍ଲାଏ ହେଇଗଲା। ନେକ୍ସଟ କ'ଣ କହୁଛି? "To change bullet style to", ଏ ଯେଉଁ ହାତ ସିମ୍ବଲ୍ ଅଛି, ହ୍ୟାଣ୍ଡ ସିମ୍ବଲ୍ ଅଛି, ସେ ଷ୍ଟାଇଲ୍ଟା ଆମେ ଚେଞ୍ଜ କରିବା। ତ ବୁଲେଟ୍ ନମ୍ବରିଂ ଯେଉଁଠି ଅଛି, ତାକୁ ମୁଁ ସିଲେକ୍ଟ କରିନେଉଛି। ତାପରେ ସିମ୍ବଲ୍ ଆସିଯିବ। ଆମେ କ'ଣ ଦେଇଛି? ଏଇ ହାତ ସିମ୍ବଲ୍ ଆଣିବାର ଅଛି, ହ୍ୟାଣ୍ଡ ସିମ୍ବଲ୍ଟା ଆଣିବା। ତ ସିଲେକ୍ଟ, ତାପରେ ଆସିଯିବ ବୁଲେଟ୍ ନମ୍ବରିଂ। ତ ଦେଖନ୍ତୁ, ରିସେଣ୍ଟ ଯଦି ସେମିତି ହାତ କିଛି ୟୁଜ୍ ହେଇଥାନ୍ତା, ତାହେଲେ ଏଠି ଥାନ୍ତା। ଯଦି ନାହିଁ, ତ ଆମେ ଜାଣିଛେ ସମସ୍ତେ, ନ୍ୟୁ ଆସିଯିବା, ଡିଫାଇନ୍ ନ୍ୟୁ ବୁଲେଟ୍କୁ। ତାପରେ ଆସିଯିବ ଫଣ୍ଟ। ତ ଫଣ୍ଟ ଷ୍ଟାଇଲ୍ ଦେଖନ୍ତୁ, ଯେଉଁଟା ରହୁଛି ଆମର ୱେବଡିଙ୍ଗସ୍ ଆଉ ୱିଙ୍ଗଡିଙ୍ଗସ୍, ଏ ଦୁଇଟା ଭିତରେ ଆମର ମ୍ୟାକ୍ସିମମ୍ ସିମ୍ବଲ୍ସ ଗୁଡ଼ିକ ରହୁଛି। ଯେଉଁ ୱେବଡିଙ୍ଗସ୍ ଆଉ ୱିଙ୍ଗଡିଙ୍ଗସ୍, ଏ ଦୁଇଟା ଭିତରେ ହିଁ ଆମର ସିମ୍ବଲ୍ ସବୁ ପାଇଯିବା। ଓକେ ସାର୍, ମୁଁ ଫଣ୍ଟ କରିଦେଇଛି, ଫଣ୍ଟ ହେବନି, ସିମ୍ବଲ୍ସକୁ ଆପ୍ଲାଏ କରିବାକୁ ପଡ଼ିବ। ଭୁଲରେ ମୁଁ ଫଣ୍ଟ କରିଦେଇଛି। ସିମ୍ବଲ୍ସ, ଦେନ୍ ସିମ୍ବଲ୍ସରୁ ଫଣ୍ଟ। ସିମ୍ବଲ୍ସରୁ ଫଣ୍ଟ ଭିତରେ ଆମେ ଦେଖିବା ୱେବଡିଙ୍ଗସ୍ ଆଉ ୱିଙ୍ଗଡିଙ୍ଗସ୍। ଦେଖନ୍ତୁ, ୱିଙ୍ଗଡିଙ୍ଗସ୍, ୱେବଡିଙ୍ଗସରେ ନାହିଁ ଯଦି, ତାହେଲେ ଆମେ ଯିବା ୱିଙ୍ଗଡିଙ୍ଗସ୍। ୱିଙ୍ଗଡିଙ୍ଗସ୍ ଏଠି ଆପଣ ନିଶ୍ଚୟ ସବୁ ସିମ୍ବଲ୍ସ ପାଇଯିବେ। ଦେଖନ୍ତୁ ଅଛି, ତ ହାତ ସିମ୍ବଲ୍ସ ଅଛି, ଦେନ୍ ଓକେ, ଦେନ୍ ଓକେ, ସବୁ ଚେଞ୍ଜ ହେଇଗଲା। ତ ଏ ଥିଲା ଆମର ଫଣ୍ଟ, ଯେଉଁ ବୁଲେଟ୍ ନମ୍ବରିଂ ଷ୍ଟାଇଲ୍ ଚେଞ୍ଜ କଲେ। କେଉଁଠି କଲେ? ସିମ୍ପଲ୍ ଗଲେ ବୁଲେଟ୍ ନମ୍ବର। ଦେଖନ୍ତୁ, ଏବେ ରିସେଣ୍ଟକୁ ଆସିଗଲା। କାହିଁକି ୱାନ୍ସ ଆପ୍ଲାଏ ହେଇଥିଲେ ରିସେଣ୍ଟକୁ ଆସିଯିବ। ଯଦି ନାହିଁ, ତାହେଲେ ଆମେ ଡିଫାଇନ୍ ନ୍ୟୁକୁ ଯାଇକି ସିମ୍ବଲ୍ସ, ତାପରେ ୱିଙ୍ଗଡିଙ୍ଗସ୍ ଆପ୍ଲାଏ କରିକି ଇନସର୍ଟ କରିପାରିବା। ନେକ୍ସଟ କ'ଣ କହୁଛି? ଆପ୍ଲାଏ ଡବଲ୍, ତାପରେ ଦେଇଛି "Perform drop cap every characters that begins with paragraph", ଆଉ ଲାଇନ୍ ଦେଇଛି to drop line. Drop caps apply କରିବା, ପାରାଗ୍ରାଫର ଷ୍ଟାର୍ଟିଂରେ ଫାର୍ଷ୍ଟ କ୍ୟାରେକ୍ଟରକୁ ଆପ୍ଲାଏ କରିବା, ତା ସହ ଡ୍ରପ୍ ଲାଇନ୍ ଦେବା ଟୁ। ତ ସପୋଜ୍ ଏଠି ମାଇକ୍ରୋସଫ୍ଟ ୱାର୍ଡ଼ ଯାହା ବି ପାରାଗ୍ରାଫ ଅଛି, ଏଠି ଅଛି, ତାହିଁରେ ଆମେ ଆପ୍ଲାଏ କରିବା। ସପୋଜ୍ ମାଇକ୍ରୋସଫ୍ଟ ପାଖରେ ଆପ୍ଲାଏ କରିବା, ତ ଏମ୍ ପାଖରେ କ୍ଲିକ୍ କରିନେବା, ସିମ୍ପଲ୍ ଇନସର୍ଟ, ଡ୍ରପ୍ କେସ୍, ଡ୍ରପ୍। ତ ସିମ୍ପଲ୍ ଡ୍ରପ୍ କଲେ ଦେଖନ୍ତୁ ତିନିଟା ଲାଇନ୍ ଆସୁଛି, ବଟ୍ ଆମକୁ ଦରକାର ଡବଲ୍ ଲାଇନ୍ସ। ତ ଆମେ ଆସିଯିବା ଡ୍ରପ୍ ଅପସନ୍, ଏଠି ଲେଖିଦେବା ଟୁ, ଦେନ୍ ଓକେ। ହେଇଗଲା ଦୁଇଟା ଡ୍ରପ୍ କ୍ୟାପ୍ସ ଲାଇନ୍। ନେକ୍ସଟ କ'ଣ କହିଛି? ଏଟ୍କୁ ବି ଆସିବା, ଡ୍ରପ୍ କ୍ୟାପ୍ ଅପସନ୍, ଏଠି ମୁଁ ନେଇଯିବି ତିନି। ଫାର୍ଷ୍ଟ ଚୁଜ୍ କରିଦେବି ଡ୍ରପ୍, ଦେନ୍ ଦୁଇ, ଦେନ୍ ଓକେ। ହେଇଗଲା ଡ୍ରପ୍ କ୍ୟାପ୍ସ। ଓକେ, ତାପରେ କ'ଣ କରୁଛି? "Apply double strike through to last paragraph." ଦେଖନ୍ତୁ, ଲାଷ୍ଟ ପାରାଗ୍ରାଫ ଯାହା ବି ଅଛି, ତାକୁ ଆମେ ଡ୍ରପ୍ କ୍ୟାପ୍ସ ଆପ୍ଲାଏ କରିବା, ସେଇଟା ମଧ୍ୟ ଡବଲ୍ ଡ୍ରପ୍ କ୍ୟାପ୍ସ। ତ ତା ପାଇଁ ସିମ୍ପଲ୍ ଆମେ ସର୍ଟକଟ୍ କି ଆପ୍ଲାଏ କରିପାରିବା, କଣ୍ଟ୍ରୋଲ ଡି, କିମ୍ବା ଏଠି ଫଣ୍ଟରେ ଆସିକି ମଧ୍ୟ କ୍ଲିକ୍ କରିପାରିବା, କିମ୍ବା କଣ୍ଟ୍ରୋଲ ଡି। ଦେଖନ୍ତୁ, କଣ୍ଟ୍ରୋଲ ଡି, ତଳେ ଆସିଯିବା। ଦେଖନ୍ତୁ, ଅଛି ଡବଲ୍ ଷ୍ଟ୍ରାଇକ୍ ଥ୍ରୁ। ଓକେ, ତ ଏଇଟା ହେଇଗଲା ଡବଲ୍ ଷ୍ଟ୍ରାଇକ୍ ଥ୍ରୁ। ଓକେ, ତ ଦେଖନ୍ତୁ, ଏଇ ଫର୍ମାଟ୍ର PDF link ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଠି ମଧ୍ୟ ଆପଣ ଡାଉନଲୋଡ଼ କରିକି ନିଜେ ନିଜେ ପ୍ରାକ୍ଟିସ୍ କରିପାରିବେ। ତାପରେ କ'ଣ କରୁଛି? "Perform a word count and type number of words at the bottom."
ତାହେଲେ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ରେ ଯେଉଁ ପ୍ୟାସେଜ୍ ଗୁଡ଼ିକ ଅଛି, ତା ଭିତରୁ କେତେଟା ୱାର୍ଡ଼ ଅଛି, ତାକୁ ଆମେ କାଉଣ୍ଟ କରିବା। ତ ସେଥିପାଇଁ ଆମକୁ ହେଲ୍ପ ନେବାକୁ ପଡ଼ିବ କାହାର? ୱାର୍ଡ଼ କାଉଣ୍ଟ ଅପସନ୍। ଆଉ ତଳେ ଲେଖିଦେବା ଆମେ ଟୋଟାଲ୍ ନମ୍ବର ଅଫ୍ ୱାର୍ଡ଼। ଠିକ୍ ଅଛି, ଏଠି ମୁଁ ଲେଖି ନେଉଛି ଟୋଟାଲ୍। ଡବଲ୍ ଷ୍ଟ୍ରାଇକ୍ ମୁଁ କ୍ଲୋଜ୍ କ୍ୟାନସେଲ୍ କରିନେଉଛି। ଲେଖିବା ଟୋଟାଲ୍ ନମ୍ବର, କ'ଣ ଲେଖା ହେଇଛି? Total word, sorry, total word colon, ଏଠି ଆମେ ଆନ୍ସର୍ ଲେଖିବା। ତ ମୁଁ ସିଲେକ୍ଟ କରିନେଉଛି paragraph, all select paragraph, passage ଯାହା ବି ଅଛି ସିଲେକ୍ଟ କରିନେଉଛି। ତାପରେ କ'ଣ କରିବେ? ସିମ୍ପଲ୍ ଆର ସର୍ଟକଟ୍ କି ମଧ୍ୟ ଅଛି, କଣ୍ଟ୍ରୋଲ୍ ସିଫ୍ଟ ଜି ମଧ୍ୟ ସିଲେକ୍ଟ କରିପାରିବେ, କିମ୍ବା ଆପଣ ଯାଇକି ୱାର୍ଡ଼ କାଉଣ୍ଟ ରିଭ୍ୟୁ ଯାଇକି ୱାର୍ଡ଼ କାଉଣ୍ଟ ମଧ୍ୟ କ୍ଲିକ୍ କରିପାରିବେ। ୱାର୍ଡ଼ କାଉଣ୍ଟ। ତ ଦେଖନ୍ତୁ, ଏଠି ଆସିଯାଉଛି ଆପଣଙ୍କର ୱାର୍ଡ଼ସ୍ କେତେଟା ଅଛି? 172। ତ ମାଇକ୍ରୋସଫ୍ଟ ୱାର୍ଡ଼ରେ କିଛି ୱାର୍ଡ଼ କ୍ୟାରେକ୍ଟର, ଲାଇନ୍ସ କାଉଣ୍ଟ କରିବାକୁ ଥିଲେ ଆମକୁ ୱାର୍ଡ଼ କାଉଣ୍ଟ ଅପସନ୍ ୟୁଜ୍ କରିବା ପାଇଁ ପଡ଼ିଥାଏ। ତ ଏଠି ଆମେ ଲେଖିଦେବା 172। ଓକେ, ଫର୍ମାଟ୍ଟି କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ଆଜି ଆମେ ଏଇ ୱାର୍ଡ଼ ପ୍ରାକ୍ଟିକାଲ ଟେଷ୍ଟରେ କ'ଣ ଜାଣିଲେ? କିଛି ଫର୍ମାଟିଂସ୍, ମାନେ ଅଲରେଡ଼ି ପ୍ୟାସେଜ୍ କିଛି ଇନପୁଟ୍ ହେଇକି ଯଦି ଥିବ, ତାକୁ ଚେଞ୍ଜେସ୍ କରିବା ପାଇଁ କୋଶ୍ଚିନ୍ କିଛି ତଳେ ଲେଖା ହେଇଛି ଦେଖନ୍ତୁ, ତାକୁ ବେସ୍ କରିକି ଆମେ ପ୍ରୋବ୍ଲେମ୍ ଯାକ ସଲ୍ଭ କରିବାକୁ ପଡ଼ିବ। ଯେମିତିକି ଆଜି ଆମେ ଜାଣିଲେ କ'ଣ? ଜଷ୍ଟିଫାଏର ଅପସନ୍ର ୟୁଜ୍ ଟିକେ ଦେଖିଲେ, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ବିଷୟରେ ଜାଣିଲେ, ମେନଲି ଡ୍ରପ୍ କେସ୍ ଆଉ ଷ୍ଟ୍ରାଇକ୍ ଥ୍ରୁ ବିଷୟରେ ଜାଣିଲେ, ତା ସହ ଆଉ ଗୋଟେ ଥିଲା ଆମର ୱାର୍ଡ଼ କାଉଣ୍ଟ ଅପସନ୍ ମଧ୍ୟ ସମ୍ପର୍କରେ ମଧ୍ୟ ଜାଣିଲେ, ପରଫର୍ମ ୱାର୍ଡ଼ କାଉଣ୍ଟ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।